ମୁଁ ନବୀନ ବାବୁଙ୍କୁ ବହୁତ ଥର ହ୍ୟୁମିଲେଟ୍ କରିଛି ବିଧାନସଭାରେ। ନବୀନ ବାବୁ ଯେତେବେଳେ 4 ଦିନ ଚାଲୁଥିଲେ, ମୁଁ ପୁରା ର୍ୟାମ୍ପରେ ଚାଲୁଥିଲି।
ଗତଥର ବହୁତ ଶୁଣିବାକୁ ମିଳିଲା କି ତାରା ବାହିନୀପତି ବିଜେଡି ପଳେଇବେ।
ହଁ, କହିବା ଲୋକ କହିବା କ'ଣ ଅଛି? ମୁଁ ବିଜେଡି ଯାଇଛି ନା? ଯଦି ମୁଁ ବିଜେଡି ଯାଇଯିବାର ଥିଲା, କାହିଁକି ପାଣ୍ଡିଆନ କାହିଁକି 3 ଦିନ ଜୟପୁରରେ ହୋଟେଲରେ ରହିଲେ? ମୋର ସବୁ ଲୋକ ବିଜେଡ଼ିରୁ ବିଜେଡ଼ିରେ ମିଶାଇଲେ, କଂଗ୍ରେସ ଲୋକ ବିଜେଡ଼ିରେ ମିଶାଇଲେ। ମ୍ୟାନେଜଟା ଉପରେ ହୁଏ। ମ୍ୟାନେଜଟା ତଳ ଲେବୁଲରେ ହୁଏନି।
ଦଳରେ ଆପଣଙ୍କର ଗୁରୁତ୍ୱ କମିଗଲାଣି।
ମୋର ଗୁରୁତ୍ୱ, ମୁଁ ତ ଯୋଉଠି ଛିଡ଼ା ହେବି ସେଇଟା ଲାଇନ୍ ଶୁରୁ କରିବି। ମୋର ଗୁରୁତ୍ୱ କମିବା, ଏଇଟା ଗୁରୁତ୍ୱ ଉପରେ କଥା ପଡ଼ିନି। ଏଇଟା କଥା ପଡ଼ୁଛି କାମ କରିବା ହିସାବରେ କଥା ପଡ଼ୁଛି।
ଓକେ, ଓଡ଼ିଶାରେ ମାନେ ଆପଣ ଏମିତି ଚାଲିବେ, 9, 9ରୁ 14, 14ରୁ ଆଉ ଦୁଇ ଚାରି ବିଧାୟକ ବଢିବେ, ଏମିତି ଗତିରେ ଆପଣ ଯିବେ, ସରକାର କରିବାର ଆଶା ଆପଣଙ୍କର ନାହିଁ?
ଶୁଣନ୍ତୁ, ନେକ୍ସଟ ଅଛି, ସମୟ ଅଛି। 2029 କଂଗ୍ରେସର ନିଶ୍ଚିତ ଭାବରେ ଭବିଷ୍ୟତ ଉଜ୍ଜଳ। କାହିଁକି ଦେଖନ୍ତୁ, ବିଜୁ ଜନତା ଦଳରେ ବିଭିନ୍ନ କଥା ଉଠୁଛି, ବିଭିନ୍ନ ପ୍ରସଙ୍ଗ ଉଠୁଛି। ଲୋକଙ୍କର ଯୋଉ ନିର୍ବାଚନ ସମୟରେ ଯୋଉ ମିଳିତ ଭାବରେ ଆଙ୍କେ କୋଅର୍ଡିନେସନ କରିକି, ମାନେ ମିଳିତ ଭାବରେ ଇଲେକ୍ସନ ଲଢ଼ିବା ପାଇଁ ଚେଷ୍ଟା କଲେ, ହାରିଲେ ଏବଂ ବିଜେପି ଆସୁ ଆସୁ ଆସିଗଲା। ଲୋକଙ୍କର ଯୋଉ ମନୋଭାବ ରହିଛି।
କଂଗ୍ରେସ ଆସୁ ଆସୁ ଆସିଲାନି?
କଂଗ୍ରେସ ଆସୁ ଆସୁ ଆସିଥାନ୍ତା, ଆମେ ତାକୁ ଠିକ ଭାବରେ ମ୍ୟାନେଜ କଲୁନି ବୋଲିକି ଆସିଲାନି। ନହେଲେ ଆସୁ ଆସୁ ଲୋକ ମନସ୍ଥ କରିଥିଲେ ଯେ କଂଗ୍ରେସକୁ ଭୋଟ ଦେବା ପାଇଁ।
ସାର୍, କେତେ ବର୍ଷ ଆପଣଙ୍କୁ ଲାଗିବ ମ୍ୟାନେଜ କରିବା ପାଇଁ?
କଂଗ୍ରେସ ଲୋକ ଭୋଟର କେବେ ହେଲେ ବିଜେଡି କି ଭୋଟ ଦେବେନି, କାରଣ ଜନତା ଦଳଠୁ ସେମାନେ ଲଢ଼ି ଲଢ଼ି ବିଜେଡି ସାଙ୍ଗରେ ଅଛନ୍ତି, ଦୀର୍ଘ 25-30 ବର୍ଷ ହେଲା ଲଢୁଛନ୍ତି। କେନ୍ଦ୍ରରେ ବିଜେପି କଂଗ୍ରେସ ଲଢ଼େଇ ହେଇପାରେ, କିନ୍ତୁ ଗାଁ ଗହଳିରେ କର୍ମୀମାନେ ଯଦି ବିଜେଡି କି ଭୋଟ ଦେବେନି, ତାହେଲେ ବିଜେପି କି ଦେଇଦେବେ। ଏଇଟା ପକ୍କା। ବର୍ତ୍ତମାନ ଏଥର ସେଇଟା ଯୋଉଠି କଂଗ୍ରେସ ବହୁତ ଭୋଟ ଆଣିଛି, ସେଇଠି ବିଜେଡି ଜିତିଛି।
ଆପଣଙ୍କର ସାର୍ ଏଥର ପରା ଭୋଟ ପ୍ରତିଶତ 16 ଥିଲା, ଖସିକି 13 ହେଲାଣି। ଆପଣ ମାନସ ମନ୍ଥନ କରୁଛନ୍ତି କି କାହିଁକି ଖସି ଖସି ଯାଉଛି, ପକେଟ ଭୋଟ କୁଆଡେ ଯାଉଛି କଂଗ୍ରେସର?
ତାକୁ ମାନସ ମନ୍ଥନ କରିବା ଆବଶ୍ୟକତା ରହିଛି।
କେବେ କରିବେ ସାର୍ ଆଉ?
ହବ, ତା ସମୟ ଆସିଲେ ହବ।
ସାର୍, କେତେ ବର୍ଷ ଓଡ଼ିଶାବାସୀ ଆପଣମାନଙ୍କୁ ପ୍ରତ୍ୟାଖ୍ୟାତ କଲେ, ଆପଣ ଆଉ ଚିନ୍ତା ପଶିବ ଆପଣଙ୍କର ସଂଗଠନ ସଜାଡ଼ିବେ?
ବେଶୀ ଦିନ ଆମକୁ ପ୍ରତ୍ୟାଖ୍ୟାନ କରିଛନ୍ତି କି? 24ଟା ବର୍ଷ ହେଇଛି, କଣ ହେଇଛି?
24 ବର୍ଷ କଂଗ୍ରେସ ପାଇଁ ଯଥେଷ୍ଟ।
24-25 ବର୍ଷ ହେଲେ ତ ଆମକୁ ଛାଡ଼ିଛନ୍ତି, ଆଉ ଥରେ ଆସିବ କୁଆଡେ?
ଧୈର୍ଯ୍ୟ ବହୁତ କଂଗ୍ରେସର।
ହଁ, ଆମର ଧୈର୍ଯ୍ୟ ବହୁତ ଧୈର୍ଯ୍ୟ ଅଛି।
ଆଉ 2029 ପାଇଁ ଏବେଠୁ ଆପଣ କାହିଁକି ଆଶା ବାନ୍ଧୁଛନ୍ତି? ଯଦି ଆପଣ ମ୍ୟାନେଜ
ଆମେ କାହିଁକି ଲୋକ ପରୀକ୍ଷା କରିଦେଲେ, ବିଜେଡି କି ପରୀକ୍ଷା କଲେ, ବିଜେପି ପରୀକ୍ଷା କଲେ, ଏବେ ବର୍ତ୍ତମାନ କଂଗ୍ରେସ ପ୍ରତି ଲୋକଙ୍କର ମୋହିଛନ୍ତି।
ଯୋଉ କାମ ଆପଣ 24 ବର୍ଷରେ କରିପାରିଲେନି, 5 ବର୍ଷରେ ଆପଣ ଏମିତି କଣ କରିଦେବେ କି ଭୋଟର ଆପଣଙ୍କୁ ଭରସା କରିବେ?
24 ବର୍ଷରେ ଆମେ ମ୍ୟାନେଜ ହେଲୁ। 24 ବର୍ଷରେ ଆମେ ମ୍ୟାନେଜ ହେଲୁ, ଆଉ ମ୍ୟାନେଜ ହେବାକୁ ଧୈର୍ଯ୍ୟ ନାହିଁ।
ଆଚ୍ଛା, ଆପଣ ବି ମ୍ୟାନେଜ ହଉଥିଲେ?
ମୁଁ କାହିଁ ମ୍ୟାନେଜ? ମୁଁ ତ ଜିତୁଥିଲି, ମୁଁ ମ୍ୟାନେଜ କାହିଁକି ହେବି? ଯୋଉମାନେ ହାରୁ
ଅଭିଯୋଗ ହଉଥିଲା କି ଆପଣ ବିଜେଡି ସହିତ ମ୍ୟାନେଜ ହେଇଯାଉଛନ୍ତି ଦକ୍ଷିଣ ଓଡ଼ିଶାରେ।
ମତେ କିଏ କହିନାହାନ୍ତି, କିଏ କହିବେନି। ମୁଁ ନବୀନ ବାବୁଙ୍କୁ ବହୁତ ଥର ହ୍ୟୁମିଲେଟ୍ କରିଛି ବିଧାନସଭାରେ। ନବୀନ ବାବୁ ଯେତେବେଳେ 4 ଦିନ ଚାଲୁଥିଲେ, ମୁଁ ପୁରା ର୍ୟାମ୍ପରେ ଚାଲୁଥିଲି।
ଗତଥର ବହୁତ ଶୁଣିବାକୁ ମିଳିଲା କି ତାରା ବାହିନୀପତି ବିଜେଡି ପଳେଇବେ।
ହଁ, କହିବା ଲୋକ କହିବା କ'ଣ ଅଛି? ମୁଁ ବିଜେଡି ଯାଇଛି ନା? ଯଦି ମୁଁ ବିଜେଡି ଯାଇଯିବାର ଥିଲା, କାହିଁକି ପାଣ୍ଡିଆନ କାହିଁକି 3 ଦିନ ଜୟପୁରରେ ହୋଟେଲରେ ରହିଲେ? ମୋର ସବୁ ଲୋକ ବିଜେଡ଼ିରୁ ବିଜେଡ଼ିରେ ମିଶାଇଲେ, କଂଗ୍ରେସ ଲୋକ ବିଜେଡ଼ିରେ ମିଶାଇଲେ। ମ୍ୟାନେଜଟା ଉପରେ ହୁଏ। ମ୍ୟାନେଜଟା ତଳ ଲେବୁଲରେ ହୁଏନି।
ମ୍ୟାନେଜ ହବା ନେତା କି ବ୍ୟକ୍ତି ତାରା ବାହିନୀପତି ନୁହଁ।